ବାଲେଶ୍ୱର ଜିଲ୍ଲା ହେଉଛି ଧାନ, ପାନ ଓ ମୀନର ଜିଲ୍ଲା। ଏଠାରେ 80 କିଲୋମିଟର ସମୁଦ୍ର ଉପକୂଳରେ ହୋଇଥିବାରୁ ଏଠାରେ ମାଛ ଚାଷ ଅଧିକ ହୋଇଥାଏ। ଆଜକୁ କିଛି ବର୍ଷ ହେବ ବେକାର ଯୁବକମାନେ ଚିଙ୍ଗୁଡ଼ି ଚାଷ କରିଆସୁଛନ୍ତି। ଅନେକ ଏହାଦ୍ୱାରା ଲାଭବାନ ମଧ୍ୟ ହୋଇଛନ୍ତି। କିଛି ଚାଷୀ ମଧ୍ୟ କ୍ଷତି ସହିଛନ୍ତି। ଚିଙ୍ଗୁଡ଼ି ଓ ମାଛ ଚାଷ ପ୍ରତି ବେକାର ଯୁବକମାନଙ୍କୁ ଆକୃଷ୍ଟ କରିବା ପାଇଁ ବାଲେଶ୍ୱରରେ 2007 ମସିହାରୁ ହୋଇଆସୁଛି ଏକୁଆ ଏକ୍ସପୋ କାର୍ଯ୍ୟକ୍ରମ। ପ୍ରତି 2 ବର୍ଷରେ ଥରେ ଏହି ଏକୁଆ ଏକ୍ସପୋ ହେଉଅଛି। ଚଳିତ ବର୍ଷ ଚତୁର୍ଥ ଥର ପାଇଁ ଏହି ଏକୁଆ ଏକ୍ସପୋ ବାଲେଶ୍ୱର ITI ପଡ଼ିଆରେ ଅନୁଷ୍ଠିତ ହେଉଅଛି। ଏଥିରେ ସମଗ୍ର ଭାରତବର୍ଷରୁ 114ଟି କମ୍ପାନୀ ଆସି ସେମାନଙ୍କର ପସରା ମେଲି ଚାଷୀମାନଙ୍କୁ ନୂତନ ଚାଷ ସମ୍ପର୍କରେ ଅବଗତ କରୁଅଛନ୍ତି। ଏହାଦ୍ୱାରା ଅନେକ ଚାଷୀ ଉପକୃତ ହେବା ସହ ଭାରତରୁ ଅଧିକ ଚିଙ୍ଗୁଡ଼ି ବିଦେଶକୁ ରପ୍ତାନୀ ହେବ ବୋଲି ସେମାନେ ଆଶା ରଖିଛନ୍ତି।
ଟ୍ରେଡ୍ ଫେୟାରଟା ଯେଉଁଟାକି ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ କି ଆମର ଚାଷୀ ଭାଇମାନେ ଆମ ଏରିଆକୁ, ଆମ ଷ୍ଟଲ୍କୁ ଭିଜିଟ୍ କରିବେ। ଆମର ମେନ୍ ପ୍ରଡ଼କ୍ଟ ରହିଲା ଫିଡ୍। ଆମ ନିଜର ବି ଏକ୍ସପୋର୍ଟ କମ୍ପାନୀ ଅଛି। ଆମେ ବାଲେଶ୍ୱରରେ କିମ୍ବା ବାଲେଶ୍ୱର ସରାଉଣ୍ଡିଂ, ବାସୁଦେବପୁର, ଓଡ଼ିଶାରେ ଡିଫରେଣ୍ଟ ଡିଫରେଣ୍ଟ ମାର୍କେଟରେ ଆମେ କ୍ୱାଲିଟି ଦାନା ଯୋଗାଇବୁ ମାଛ ଏଇ କୃଷକମାନଙ୍କ ପାଇଁ। ଆଉ ସର୍ଭିସ୍ ବି ଦେଉଛୁ। ଆମର ଟେକ୍ନିକାଲ୍ ଟିମ୍ ଅଛି, ଯେଉଁଟାକି ବଡ଼ ହେଲା ସର୍ଭିସ୍ ଦେବା। ଚାଷୀ ଭାଇମାନେ କେମିତି ଲାଭବାନ ହେବେ, ଆମ ଫିଡ୍ ୟୁଜ୍ କରିକି ସର୍ଭିସ୍ ପାଇବେ, ସକ୍ସେସଫୁଲ୍ କଲଚର୍ କରିବେ, ଯେଉଁଟାକି ଆମ ପ୍ରଧାନ ମୁଖ୍ୟ। ପ୍ଲସ୍ ଆମର ନିଜର ଏକ୍ସପୋର୍ଟ କମ୍ପାନୀ ଅଛି, ତ ଆମେ ଥ୍ରୁ ଡିଷ୍ଟ୍ରିବ୍ୟୁଟର ବି ବାଇବ୍ୟାକ୍ ମାଛ କରିପାରିବୁ।
ଟ୍ରେଡ୍ ଫେୟାର ଆପଣଙ୍କୁ ସହଯୋଗ କରିବ ସେ କାର୍ଯ୍ୟରେ?
ନିହାତି ସହଯୋଗ କରିବ। ଯେଉଁମାନେ ଆମର ଚାଷୀ ଭାଇମାନେ ଆମ କମ୍ପାନୀ ବିଷୟରେ ଜାଣିବେ, ଡିଲରମାନେ ଆସିବେ, ଦେଖିବେ। ତ naturally it is a platform ଯେଉଁଟାକି ଆମେ ଏକ୍ସପୋଜ୍ ହେଇପାରୁ ଆମ କମ୍ପାନୀ ବିଷୟରେ ସମସ୍ତଙ୍କ ଚାଷୀ ଭାଇ ଭିତରେ।
ଓଡ଼ିଶାରେ ପାଖାପାଖି 8000 ଉର୍ଦ୍ଧ୍ୱ ଚାଷୀ ଚିଙ୍ଗୁଡ଼ି ଚାଷ କରୁଥିବା ବେଳେ 10ରୁ ଉର୍ଦ୍ଧ୍ୱ କମ୍ପାନୀ ଚିଙ୍ଗୁଡ଼ି ସବୁ ବିଦେଶକୁ ରପ୍ତାନୀ କରୁଅଛନ୍ତି। ଏବେ ଏହାର ପରିମାଣ କମ୍ ଥିବାରୁ ଆଗକୁ ଏହାର ପରିମାଣ 10,000 କୋଟି କରିବା ପାଇଁ ପ୍ରୟାସ ରଖିଛି ଏହି ସଂଘ। ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏ ପ୍ରୟାସ ବୋଲି କହିଛନ୍ତି ସଂଘର ସାଧାରଣ ସମ୍ପାଦକ।
ଅଲ୍ ଇଣ୍ଡିଆରୁ 250 ପାଖାପାଖି ପାର୍ଟିସିପେଣ୍ଟ ଆସିଛନ୍ତି ଆଉ ଫାର୍ମର 5000 ଏଇ 3 ଦିନ ଭିତରେ ଆସିବେ। ଆଉ ସବୁ ଫାର୍ମରଙ୍କ ପାଇଁ ଆମେ ମେନଲି ଯେଉଁ ଚିଙ୍ଗୁଡ଼ି ଚାଷ ଏବଂ ମାଛ ଚାଷ ପାଇଁ ଯେଉଁ ଯେଉଁ ପଦାର୍ଥ ସବୁ ଲାଗୁଛି, ତାର ଏକ୍ଜିବିଟର ମାନେ ଆସିଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀର ତାଙ୍କର ଭଲ ଭଲ ପ୍ରଡ଼କ୍ଟ ସବୁ ନେଇକି ଆସିଛନ୍ତି। ସେ ତା ଉପରେ କେଉଁ ପ୍ରଣାଳୀରେ ତାକୁ ପ୍ରୟୋଗ କରାହେବ ଏବଂ କେମିତି ଭଲ ଚାଷ କରିପାରିବେ ଚାଷୀମାନେ, ସେ ତାକୁ ବୁଝେଇବେ। ବୁଝେଇଲା ପରେ ଚାଷୀମାନଙ୍କର ଯେଉଁଟା ଇଚ୍ଛା ହେବ, ସେମାନେ ନେଇ ତାକୁ ୟୁଜ୍ କରିବେ।
3 ଦିନ ଧରି ଚାଲିବାକୁ ଥିବା ଏହି ପ୍ରଦର୍ଶନୀରେ 3000ରୁ ଉର୍ଦ୍ଧ୍ୱ ଚିଙ୍ଗୁଡ଼ି ଓ ମାଛ ଚାଷୀ ଯୋଗ ଦେଇ ନୂତନ ଜ୍ଞାନକୌଶଳ ସମ୍ପର୍କରେ ଅବଗତ ହେବେ ବୋଲି ଆଶା ରଖାଯାଇଛି। ହାତ ପାହାନ୍ତାରେ ସେମାନେ ଏ ପ୍ରକାର ସୁଯୋଗ ପାଇ ତାହାକୁ ଛାଡ଼ିବା ପାଇଁ ଇଚ୍ଛା ମଧ୍ୟ କରୁନାହାନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି, ଚାଷୀମାନେ କେମିତି ଚିଙ୍ଗୁଡ଼ି ଉତ୍ପାଦନ କରୁଛନ୍ତି।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.